ଗୋଟେ ଥର ଭାଇ ସକାଳର ଭ୍ୟୁଟା ଦେଖ। ଏବେ ଟାଇମ୍ ହେଇଛି 5:25। ଯେମିତିକି ତୁମମାନଙ୍କୁ ମୁଁ କହିଥିଲି, ମଣ୍ଡେଠୁ ଆମେ ଅର୍ଲି ମର୍ଣ୍ଣିଂ ଟ୍ରେନିଂ କରିବାକୁ ଯିବୁ। ତ ଏବେ ଯିବା, ଫ୍ରେଶ୍ ହେଇକି ଆମ ଫାଷ୍ଟ ମିଲ୍ଟା ବନେଇବା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରେସ୍ଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ସୁବେ ସୁବେ ମୁଁ ପୁରା ବାହାରି ଯାଇଛି ରେଡ଼ି ହେଇକି ଜିମ୍ ପାଇଁ। ଏଇ ଟାଇମ୍ରେ ଆକ୍ଚୁଆଲି ମୁଁ ୱାନ୍ ଇୟର୍ ପୂର୍ବରୁ ଯାଉଥିଲି ୱାର୍କଆଉଟ୍ କରିବାକୁ। ୱାନ୍ ଇୟର୍ ହେଇଯିବ, ହଁ, 2025ରେ ଯାଉଥିଲି, ମାନେ 3-4 ମାସ ଯାଇଥିଲି। ମୋ ଇଞ୍ଜୁରି ପୂର୍ବରୁ ହିଁ ଯାଉଥିଲି ଜଷ୍ଟ। ତ ଆଜି ବହୁତ ଦିନ ପରେ ଫେର ଆମେ ଯାଉଛୁ ମର୍ଣ୍ଣିଂରୁ। ତ ଦେଖାଯାଉ ଆଜିର ୱାର୍କଆଉଟ୍ ସେସନ୍ କେମିତି ରହୁଛି। ସରପ୍ରାଇଜିଂଲି ମୋର ଆଜି ହେଭି ସ୍କ୍ୱାଟ୍ ଅଛି। ତ କାଲି ରାତିରେ ଶୋଇ ହେଇନି ଠିକ୍ସେ, କାହିଁକିନା ଅଭ୍ୟାସ ନାହିଁ, ମାନେ 10:30 11ଟାରେ ଶୋଇବାର ଅଭ୍ୟାସ ନାହିଁ ମୋର। ସବୁବେଳେ 12:30 1 ହେଇଯାଏ। ମ୍ୟାଡ଼ାମଙ୍କର ବି ସେଇଆ। ତ ଆମର ଆକ୍ଚୁଆଲି ମୋର ଓଟ୍ସ ସରିଯାଇଥିଲା, ତ ମୁଁ ଖାଇପାରିଲିନି। ଆଜି ଯାଇକି ଓଟ୍ସ ନେଇ ଆସିବା। ମୁଁ ମ୍ୟାଡ଼ାମକୁ କହିଛି, ସେ ତା ଓଟ୍ସରୁ ଗୋଟେ ଗିନାରେ ନେଇ ଆସିଥିବ, ମୁଁ ସେଇଟା ଖାଇଥିବି। ଆଉ ମ୍ୟାଡ଼ାମ ବାନାନା ଖାଇଦେବେ, ମୁଁ ନେଇଯାଇଛି। ତ ଚାଲ ଯିବା ଫଟାଫଟ, ଲେଟ୍ କରିବାନି। ଆଜି ମ୍ୟାଡ଼ାମଙ୍କର ଫାଷ୍ଟ ଡେ ଜଏନିଂ, ତ ଲେଟ୍ ହେବାକୁ ମୁଁ ମାନେ ତାର ଲେଟ୍ କରିବାକୁ ଚାହୁଁନି। ତ ମୁଁ ବାହାରି ଯାଇଛି। ଏଇଟା ମୋ ନୂଆ ଟି ସାର୍ଟ ମୁଁ ଗୋଟେ ଆଣିଥିଲି। ଚାଲ ଦେଖାଉଛି ସକାଳୁ ମାହୋଲ କେମିତି ଯିବ। ଇଏ ହେଉଛି ମୋ ମ୍ୟାଜିକ୍ ପାଣି। ଦେଖ, ରଙ୍ଗ ବିରଙ୍ଗ ପାଣି ହେଇଗଲା। ତ ଚାଲ, ବାହାରିଗଲି ମୁଁ। Starting the day with positivity. ମୁଁ ଗାଧେଇ ପଡ଼ିଲି ସକାଳୁ, ଗାଧେଇକି ପୂଜା ବି କରିଦେଇଛି। ଏଇଟା ଗୋଟେ ଭଲ ଇନିସିଏଟିଭ୍, ଭଲ ଅଭ୍ୟାସ ଗୋଟେ ଏଇଟା। ତ ଦେଖିବା ଏଇଟା କେତେ ଦିନ କଣ୍ଟିନ୍ୟୁ ତ କରିବାକୁ ହିଁ ପଡ଼ିବ, କାହିଁକିନା ଆଉ କିଛି ଚାରା ନାହିଁ। ମୋର ସନ୍ଧ୍ୟା ବେଳକୁ କ୍ଲାଏଣ୍ଟ ରହୁଛନ୍ତି, ଯେଉଁଟାକି ମୁଁ ବନ୍ଦ କରିପାରିବିନି। ଆଉ ତାର ସନ୍ଧ୍ୟା ବେଳକୁ ଆସିଲା ବେଳକୁ 6ଟା, ମାନେ ପୁରା ପୁରା ଟାଇମ୍ କୋଲାପ୍ସ। ତ କିଛି ଆଉ କରିହେବନି। ତ ସେଥିପାଇଁ ଏଇ ଗୋଟିଏ ଟାଇମ୍ ରହିଲା। ଟିକେ ସ୍ଲିପ୍ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାହିଁକିନା ମୋତେ ରାତିରେ ଆସୁ ଆସୁ 10:30 ହେଇଯାଉଛି ସେମିତି। 11ଟା ଭିତରେ ଶୋଇଲେ ବି 5:30 ଯଦି ମୁଁ ଉଠୁଛି, ତାହେଲେ 6.3, ମାନେ 6.5 ଘଣ୍ଟା ହିଁ ହେଉଛି। ଦେଖିବା ଦ୍ୱିପହରେ ଆଉ କେତେବେଳେ ଗୋଟେ ଘଣ୍ଟାଟେ ଶୋଇପଡ଼ିଲେ ହେବ। ଚାଲ ଯିବା, ଦେଖିବା ଆଜି ଜିମ୍ର ମାହୋଲ କ'ଣ କେମିତି। ମର୍ଣ୍ଣିଂ ପିପୁଲ୍ ବି ମୁଁ କାହାକୁ ଚିହ୍ନିନି, ଚିହ୍ନା ନାହିଁ। ଜିମ୍ରେ ତ ଅବଶ୍ୟ କେହି ଚିହ୍ନା ନାହାନ୍ତି। ଦେଖ, ମୋର ଓଟ୍ସ ସରିଯାଇଥିଲା। ମୁଁ ମ୍ୟାଡ଼ାମକୁ କହିଥିଲି, ସେ ନେଇ ଆସିଥାନ୍ତେ ଟିଫିନରେ ଟିକେ ନାକୁ। ତା ପାଇଁ ସେଠି କଦଳୀ ଥୁଆ, ତାକୁ ଦେଇଦେବା, ଖାଇଦେବ। ଏଇଟା ମୁଁ ଖାଇଦେଇକି ବାହାରୁଛି। କ'ଣ କହିଲୁ?
ଏଲ୍ କାର୍ନିଟାଇନ୍ ପିଇ ଦେଇଛି।
ଭାଇ, ଏଲ୍ କାର୍ନିଟାଇନ୍ ସବୁ ପୁରା ରେଡ଼ି କରି ରଖିଛି। ହେ, ମୋର ଏଲ୍ କାର୍ନିଟାଇନ୍ ଥିଲା ମନେ। ଦେଖ ତା ପ୍ରି ୱାର୍କଆଉଟ୍। ଖାଲି ପେଟରେ କଦଳୀଟା ଯାହା ତ ଲାଗିବ, ଛାଡ଼, କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୋର ଏଠି ଓଟ୍ସ ଚାଲିଛି। ତୁ କାହିଁ ଓଟ୍ସ ଖାଇ? ତୋର ଆଜି କଦଳୀ ଥିଲା ଖାଲି ନା ବେଞ୍ଚ ପାଇଁ କଦଳୀ ରଖିଥିଲି। ତାର ଭାଇ ଆଜି ଅଛି ବେଞ୍ଚ ପ୍ରେସ୍। ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ରଖିଥା, ତୋ ପାଖରେ ରଖିଥା, ରଖିଥା। ଜିମ୍ରେ ନହେଲେ ଖାଇଦେବା ଆଉ ଟିକେ ଯାଅ। ହଉ, ଏଇଟା ଖାଇକି ଆମେ ବାହାରିବୁ ଫଟାଫଟ, ଲେଟ୍ ହେଇଗଲୁଣି ଅଲରେଡ଼ି। ଭାଇ, ସକାଳଟାରେ ଦେଖ, ମ୍ୟାଡ଼ାମଙ୍କର ତ ନିଦ ଛାଡ଼େନି, ହାଇ ମାରୁଥିଲା ଏଇନା କ୍ୟାମେରା ଅନ୍ କରିବା ପୂର୍ବରୁ। ଏ ସତରେ ଅନେଷ୍ଟଲି ଫାଷ୍ଟ ଦିନ ଆସିକି ତୁ କେତେ ଟାଇମ୍ ଶୋଇଛୁ?
5 ଘଣ୍ଟା ଭଳିଆ।
ସେ 5 ଘଣ୍ଟା, ମୁଁ ଶୋଇଛି 3, 3.5 ଘଣ୍ଟା। 3.5 ଘଣ୍ଟା ଗୋଟେ ସ୍ଲିପ୍। ଆଉ ଦେଖାଯାଉ।
ସ୍ଲିପ୍ ସାଇକେଲ ମୋର।
ଦେଖାଯାଉ, ଏଇଟା ହାବିଟ୍ କରିବାକୁ ବି ଏଇନା 2 ଦିନ ଲାଗିଯିବ।
ଆମେ ୟାଠୁ ସବୁ ଜଲ୍ଦି ଯାଇଛୁ।
ହଁ, ଯାଇଛେ ତ, ମାନେ ହାବିଟ୍ କରିବାକୁ କହୁନି, ହାବିଟ୍ କରିବାକୁ ଲାଗିଯିବ। ଆଉ ଚାଲ, ତମକୁ ଉପରୁ ଯାଇକି ଦେଖାଉଛୁ କେମିତି ଭ୍ୟୁ। ଲାଇନ୍ ଫାଇନ୍ କଟିଯାଇଛି ନା କ'ଣ? ଏପଟ ଉପରେ ଭରସା ନାହିଁ ଭାଇ, ସକାଳ କ'ଣ ସନ୍ଧ୍ୟା କ'ଣ କାଟିଦେବେ ବୁସ୍କିନା। କିଏଟା ଆଉଛି ତଳକୁ ନେଇକି ଯାଉଛି ଗାଡ଼ି। ୱାଓ, ତାକୁ କହିଲି କାଢ଼ିବାକୁ, ଦେଖିଲ।
ଏଇଟା କେତେ ଓଜନ?
ଚାଲ। ଆରେ, ସକାଳୁ କି ଥଣ୍ଡା ଫ୍ଲୋର୍! ହଁ ଭାଇ, ଫ୍ଲୋର୍ ପୁରା ଥଣ୍ଡା ସକାଳୁ। ହଁ, ଲାଇଟ୍ ଲଗେଇଦେ, ନହେଲେ ଡିମୋଟିଭେଟେଡ୍ ଲାଗିବ ଯେଭଳିଆ ଅନ୍ଧାର ଭାଇ। କିଏ ଗୋଟେ ଭାଇ ଆସିଲା ବେଳକୁ ତା ପାଇଁ ଲଗେଇ ଦେଇଛି। ଏ ଆଜି କ'ଣ ଷ୍ଟାଣ୍ଡ ଫ୍ୟାନ୍ଟା ଏସି ଭଳିଆ ଲାଗୁଛି ସକାଳ ବୋଲି ନା କ'ଣ? ହଉ ହଉ, ଯା ଯା ଯା, ସେଠିକି ଯା। କେବୁଲ ଷ୍ଟେସନ ଆ, ସବୁ ତ ଭଲସେ କରିବା। ଦେଖ ମୋ ନୂଆ ସାର୍ଟ କେସା ଲାଗୁଛି? ହଁ, ସୁଜ୍ ଫୁଜ୍ ପିନ୍ଧେ। ଅଣ୍ଟା ଷ୍ଟ୍ରେଚିଂ ତୁ କରିଦେଇଛୁ?
ଓକେ, ଦେଖିଲ ଭାଇ, କେମିତି ଲାଗୁଛି? କେସା ଲାଗୁଛି ମୋ ନୂଆ ଟପ୍ସ?
ଲେଗିନ୍ସ ବି କହିଦେ ତଳେ।
ନୂଆ ଟପ୍ସକୁ ନୂଆ ଲେଗିନ୍ସ ଦେଖ। ତମ ଏକ୍ସପିରିଏନ୍ସ କ'ଣ ସକାଳ ୱାର୍କଆଉଟ୍? ଭଲ ଲାଗୁଛି କିନ୍ତୁ ନା ଭାଇ, ଟିକେ ଲୋକ ହେଉଛନ୍ତି ସକାଳ ବେଳିଆ, ସେଇଥିପାଇଁ ଟିକେ ଭଲ ଲାଗୁଛି ନା, ଟିକେ ଜୋନ୍ ହେଉଛି ଏବେ।
ମେନୁ ପୂର୍ବ ଜିମ୍ର ପିଲାମାନେ ଏଠି ଆସୁଛନ୍ତି।
ହଁ, ଆହୁରି ମିଳିଗଲେ ବି, ଲୋକ ମିଳିଗଲେ।
ଲୋକ ତ ମିଳିଗଲେ।
ଆମ ପୂର୍ବ ଜିମ୍ର ଲୋକ କେତେ ମିଳିଗଲେ, ସେଇଠୁ ଟିକେ ଜୋନ୍ ହେଉଛି। ଆଉ ଏଇ ଟାଇମ୍ଟା ତାହେଲେ ଲକ୍ କିଆଯାଏ।
ଆଉ କୋଉ ଟାଇମରେ ଆସିଥାନ୍ତୁ ମତେ ଟିକେ କହ।
ଆଉ ଆସିଥାନ୍ତେ ତ ଅଫିସ୍।
ଆମ ଲାଇଫରେ ଏଇ ଗୋଟିଏ ଏତିକି ପିରିୟଡ଼ ଛଡ଼ା ଆଉ ଟୋଟାଲ ଟାଇମ୍ ନାହିଁ।
ରବିବାରେ, ଖାଲି ରବିବାର ଜିମ୍ କରିବ। ଏଇଟା ଦେଖ ଭାଇ, ନାରା ଭାଇ ଦେଇଦେଲେ ମୋତେ। ତାଙ୍କୁ ମାଗିଲି ଗୋଟେ ସ୍କୁପ୍, ସେ କ'ଣ ଦେଇଦେଲେ। ଏଠି ଲଗେଇଦେବି sad brother song, sad brother song.
ପ୍ରଦର୍ଶନ ଚାଲ, ମୁଁ ଅଫିସ ବାହାରିଲି।
ଅଫିସ ଭାଇ, ମୁଁ ବେରୋଜଗାର ବସିବି, ଅଫିସ ଯିବ। ହଁ ମ, ସବୁଠି କ'ଣ ଲେଖା ହେଇଛି ଖାଲି ପୁଅ ପିଲା ପଇସା କମେଇବେ ନା କ'ଣ?
ସେଇଆ।
ନା କ'ଣ? କମେଣ୍ଟ କରିଦିଅ, ଠିକ୍ କହିଲି କି ନାଇଁ?
ପଇସା ମୋଠୁ ଅଧିକା କମାଉଛି।
ନାଇଁ, ସେମିତି ନାଇଁ, ମିଛରେ କହୁଛି, ଖାଲି ମିଛ ଗୁଡ଼ା।
ଯୋଉମାନେ ଜାଣିଛନ୍ତି ସେଇମାନେ ଜାଣିଛନ୍ତି।
କେହି ଜାଣିନାହାନ୍ତି, ମାନେ ମୋର ତ ଆସୁନି, ଆଉ ଜାଣିବେ କ'ଣ ଭାଇ? ଦେଖ, ଆମ ଦୋକାନ ବର୍ତ୍ତମାନ ପ୍ୟାକିଂ ହବ।
ଯାହା ପାଖେ ପଇସା ନାହିଁ, 5000 ଜୋତା।
ଭାଇ, ବାବା ଦେଇଛନ୍ତି।
ହଁ।
ଆଉ ଏ ବେଲ୍ଟଟା କହୁନୁ।
4000ର, ସରି, 5500ର ବେଲ୍ଟ।
ମିଶିକି ଆଣିଛୁ।
ତାପରେ 1000 ଟଙ୍କାର ଷ୍ଟ୍ରାପ୍ସ।
ଏଇଟା ଭାଇ।
ସିଏ ତ ମୋ ଅକାତ ବାହାରେ, ତା ରେଟ୍ ତୁ ଆପେ କହିଦେ।
ନା ଭାଇ, ଏଇଟା 200 ଟଙ୍କା ଏଇଟା।
କେତେ ଟଙ୍କା କହୁନୁ କହ।
ସେଟା ଭାଇ 8000। ଏଇଟା ପାୱାର ଲିଫ୍ଟିଂ ପାଇଁ କିଣିଥିଲି।
ମାତ୍ର 8000।
ଏଇ ମ୍ୟାଡ଼ାମ୍ ଦେଇଛନ୍ତି ସବୁ ବା।
ତାପରେ ଆହୁରି ବହୁତ ଜିନିଷ ଘରେ।
ଆଉ ୟା ଭିତରେ ଅଛି 25-30 ହଜାର ଟଙ୍କାର ଜିନିଷ।
ମାତ୍ର କୋଉଠୁ ପଇସା ଆଣୁଛି କେଜାଣି?
ଏଇ ମ୍ୟାଡ଼ାମ୍ ଦଉଛନ୍ତି ସବୁ ଟଙ୍କା। ହଉ ଚାଲ, ବ୍ୟାଗ୍ ପ୍ୟାକ୍ କରିବା, ବାହାରିବା, ତାର ଲେଟ୍ ହେଲାଣି। ଲେଟ୍ ହେଇନି, କିନ୍ତୁ ଆଜି ଆମେ ଜଲ୍ଦି ଯାଉଛୁ, କାହିଁକିନା ଫାଷ୍ଟ ଡେଟା ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ ହିଁ ଲାଗିବ। ଆମେ ଆଜି ଜିମ୍ ବି ଲେଟ୍ ଆସି ହେଇଗଲା। ପ୍ଲସ୍ ମୁଁ କେତେ ଟାଇମ୍ ଶୋଇଛି ଏଇଠି ତୁମକୁ ପକେଇଦେବି, ଦେଖ। ଯିବା।
ମୁଁ କିଛି ପକେଇ ପାରିବିନି, କିନ୍ତୁ ମୁଁ ବି କମ୍ ଟାଇମ୍।
ସିଏ ବି କମ୍ ଶୋଇଛି। ହଉ ଚାଲ।
ତୋ ବ୍ୟାଗରେ ତ ଜିନିଷ ପତ୍ର ପୁରା ଆମ ରଙ୍ଗ ହେଲା ବସିକି।
ଦେଖିଲ, ଖାଲି ଏଇଠି ଖାଲି ଥୁଆ ହେଇଛି, ବଡ଼ ବଡ଼ ଗାଡ଼ି ଗୁଡ଼ା ଥୁଆ ହେଇଛି। ଦେଖ ଆମର।
ଆମ ଚୁ।
ତମ ଚୁ ସେଇଟା ଦେଖ, ଚୁଆଁ ଯୋଡ଼ାଇ ଯୋଡ଼ାଇ ଏଲଭିସ୍ ଭାଇ ଛିଡ଼ା ହେଇଛନ୍ତି।
ଏଇଟା ତାଙ୍କର ବା।
ତାଙ୍କର ଭାଇ, ଜାଣିଛ କି ନାଇଁ, ଅଫିସ୍ ଯିବ ବୋଲି ମୋତେ କହୁଛି, ଚାଲ ଜଲ୍ଦି, ମୋର ଅଫିସ୍ ଅଛି, ତୁ ସିନା ବେରୋଜଗାର।
ହଁ, ତତେ ଆଗ ସେଇଆ କହିଛି।
ଚାକିରି କରୁଛି, ସାଲେରୀ ଆଇଲେ ଏଇଥିରୁ ଗୋଟେ ଗୋଟେ ବାହାରିବ ହେଲା।
4 ବର୍ଷ ସାଲାରୀ ଆଇଲେ ନା।
ଏଇଟା ବାହାର କରିବ କହିଛି ସେ 4 ବର୍ଷରେ ହେଲା, ମନେ ରଖିଥାଅ, 55 ଲାକ୍ସ ଓନ୍ଲି। 4 ବର୍ଷରେ ତ ସିନିୟର ହେଇଯାଇଥିବୁ, ଜାଣିଛୁ କି ନାଇଁ? ହଉ ଚାଲ ଯିବା। ଆଉ ଭାଇ, ଏଇଠି ରିଲାଏନ୍ସ ଫ୍ରେଶଟା ଆସିଛି ମୁଁ, କାହିଁକିନା ଗୋଟେ ମୋତେ ଲ୍ୟାକ୍ଟୋଜ୍ ଫ୍ରି ମିଲ୍କ ନେବାର ଅଛି। ମୋ ଦେହରେ ଆକ୍ଚୁଆଲି କ୍ଷୀରଟା ଯାଉନି, ଯେତେ ଥର କ୍ଷୀର ଖାଉଛି ଗ୍ୟାସ୍ ହେଇଯାଉଛି, କ'ଣ ହେଇଯାଉଛି। ତ ମୁଁ ଜିଓ ମାର୍ଟରୁ ମଗେଇଲିଣି ବହୁତ ଥର, କିନ୍ତୁ ସେଇଟା କ'ଣ ହେଉଛି, କ୍ୟାନସଲ୍ ହେଇଯାଉଛି ଅର୍ଡ଼ର, କ'ଣ ପାଇଁ ଦେଖିବା। ଭାଇ, ଅଛି ଏଠି ଲ୍ୟାକ୍ଟୋଜ୍ ଫ୍ରି, ବଡ଼ ଅଛି କି? ଚାଲ ବିଲ୍ କରିଦେବା। ଭାଇ, ଯେଉଁମାନଙ୍କୁ ବି କ୍ଷୀରରୁ ଅସୁବିଧା ହେଉଛି, ସେମାନେ ଏଇ ଲ୍ୟାକ୍ଟୋଜ୍ ଫ୍ରି ମିଲ୍କ ଖାଇପାରିବେ। ଏଟାରେ କିଛି ମାନେ ତୁମକୁ ଗ୍ୟାସ୍, ବ୍ଲୋଟିଂ, ଇନଡାଇଜେସନ୍ କିଛି ହେବନି, କାରଣ ଏଥିରେ ଲ୍ୟାକ୍ଟୋଜ୍ ନାହିଁ। ମାନେ ସେମାନେ ପୁରା ଫୁଟେଇକି ସେ ସରବର କାଢ଼ିକି ପୁରା ଭଲସେ କରିଦେଉଛନ୍ତି। ତ ଏଇଟା ଟିକେ କଷ୍ଟଲି ପଡ଼ୁଛି, 10 ଟଙ୍କା ଅଧିକା ପଡ଼ୁଛି। ନା, 10 ଟଙ୍କା ନାହିଁ, ସେଇଟା ନର୍ମାଲଟା 250 mlକୁ, ସରି, 500 mlକୁ 25 ଟଙ୍କା, ଏଇଟା 250 mlକୁ 25 ଟଙ୍କା। ଆଉ ମାନେ ତାଠୁ ଡବଲ୍ ପଡ଼ୁଛି। ହଁ, 25 ଟଙ୍କା, 250 ml ତ। ମୁଁ ଭାବିଛି ତାକୁ ଅଫିସରେ ଛାଡ଼ିଦେବି, କାହିଁକିନା ଦେଖ, ଅଲରେଡ଼ି ଟାଇମ୍ ଏଇଠି ହେଇଗଲାଣି, 9:30 ହେଇଗଲାଣି। ମୁଁ ସେ ଯେଉଁ କିଣିଲି ଲ୍ୟାକ୍ଟୋଜ୍ ଫ୍ରି, ସେଠି ଟାଇମ୍ ଗଲା। ଆଉ ମୁଁ ଏବେ ସେମିତିରେ ବି ପଇଡ଼ ଟିକେ ପିଇବି, ତ ହେଇଯିବ ଟାଇମ୍। ମୁଁ ପଇଡ଼ ପିଇବା ଭିତରେ ସେ ବାହାରିଯିବ। ତ ଆଉ କାହିଁ ଆଜି ରାପିଡ଼ୋ କରି, ମାନେ ପ୍ଲାନ୍ ହେଇଥିଲା ଆମର କି ସେ ଆଜି ରାପିଡ଼ୋ କରିକି ପଳେଇବ, ଆସିଲା ବେଳକୁ ମୁଁ ଜିମ୍ ଯେଉଁ ବାହାରିବି ତାକୁ ନେଇ ଆସିବି ସେତେବେଳକୁ। କିନ୍ତୁ ଛାଡ଼ିଦେବି, ଏଇଠି ତ ଅଛି, ଆଉ 10 ମିନିଟ୍ 15 ମିନିଟ୍ରେ ସେ ବାହାରିବ, କାହିଁ ଆଉ ଯିବ ବେକାର ରାପିଡ଼ୋ କରି। ତ ଚାଲ ଆମେ ପଇଡ଼ ଟିକେ ପିଇକି ଆସିବା, ସେ ଭିତରେ ସେ ବାହାରିଯିବ, ତାକୁ ଅଫିସରେ ଛାଡ଼ିବା। ଆଉ ଚାଲ, ଏଇଠି ଭାଇ ପଇଡ଼ ଦୋକାନଟା ଅଛି, ପିଇଦେବା ଚାଲ।
From love.
ଗଲା ଆଜି ଅଫିସ୍ ଡେ ୱାନ୍, ରେଡ଼ି ପୁରା?
ଆଜି ସବୁର ଡେ ୱାନ୍।
ଆରେ, କ'ଣ ନୂଆ ବ୍ୟାଗ୍? ଏଇଟା କାହାର? ହଁ, ଆଜି ସବୁର ଡେ ୱାନ୍। 9:50 ହେଇଛି, ଏଇଟା 9 ମିନିଟ୍ ଲେଟ୍। ବସ।
10:15 ଆସିବାକୁ କହିଥିଲେ, କିନ୍ତୁ ଟିକେ ଯେହେତୁ ନୂଆ ନୂଆ ଢଙ୍ଗ କରିବାକୁ ପଡ଼େ।
ଫାଷ୍ଟ ଡେଟା ନା। ମୁଁ 10ଟା ଭିତରେ ପହଞ୍ଚେଇଦେବା। ଆଉ ହଉ ଚାଲ ଯିବା, ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ମୁଁ ଯିବି, ମୋତେ ଭୋକ ଲାଗିଲାଣି। ତ ଏବେ ଆମେ ବନେଇବା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଫାଷ୍ଟ ମୁଁ ନେଉଛି ଓଟ୍ସ 30 ଗ୍ରାମ, ପ୍ରୋଟିନ୍ ୱାନ୍ ସ୍କୁପ୍, ଆଉ ଯିବ ମିଲ୍କ। ହେଇଯିବ ଏନଫ୍। ଗୋଳେଇଲେ ତା କନସିଷ୍ଟେନ୍ସି ଏମିତି ହେଇଯାଉଛି। ଏଥିରେ ତୁମେ ଫ୍ରୁଟ୍ସ ପକାଇ ପାରିବ, ଯାହା ବି ତୁମ ପାଖରେ ଅଛି ଫ୍ରୁଟ୍ସ। ମୁଁ ଦେଖେ ଫ୍ରିଜ୍ରେ କ'ଣ ଫ୍ରୁଟ୍ସ ଅଛି ଯଦି। କ'ଣ ଅଛି? କିଛି ବି ନାହିଁ ବୋଧେ। ତରଭୁଜ ଅଛି, ଏଇଟା ପରେ ଖାଇଦେବା। ଚାଲ, ଏଟାକୁ ବର୍ତ୍ତମାନ ଖାଇବା। ବ୍ରେକଫାଷ୍ଟ ପରେ ବର୍ତ୍ତମାନ ଆସିବି ଷ୍ଟେପ୍ସ କରିବାକୁ ଛାତ ଉପରକୁ, କାହିଁକିନା ଜିମ୍ରେ କରିହେଲାନି ଟ୍ରେଡ଼ମିଲ୍। ତ ଗାମୁଛାଟା ନେଇକି ଆସିଛି କ'ଣ ପାଇଁ? ପକେଇବି ମୁଣ୍ଡରେ, ଖରା ହେଉଛି ନା, ମୁଣ୍ଡରେ ପକେଇକି ଏଇଠି ଅଧଘଣ୍ଟାରୁ 40 ମିନିଟ୍ ବର୍ତ୍ତମାନ ଷ୍ଟେପ୍ସ କରିବି ଇୟରଫୋନ୍ ଲଗେଇକି। ତ ଆଜିଠୁ ପୁରା ସିରିୟସ୍। ମୁଁ ୱାନ୍ ସିରିୟସ୍ ହେଇଗଲି ମାନେ ଭାଇ କେହି ରଖିପାରିବେନି। ମୁଁ ଟିକେ ସିରିୟସ୍ ନଥିଲି, ସେଇଥିପାଇଁ ଆମର ଟିକେ ଡାଏଟ୍ରେ ଏପଟ ସେପଟ ହେଇଯାଉଥିଲା। ଅନେଇ ହେଉନି ଭାଇ ଖରାରେ। ତ ଚାଲ, ବ୍ରେକଫାଷ୍ଟଟା ଏତେ ବାହିଆ ଟେଷ୍ଟ ଲାଗିଲା ସେ ଆକ୍ଚୁଆଲି ଓଟ୍ସଟା ଭୁଲ ସେ ଜିରୋ ସୁଗାର ବାଲା ନେଇ ଆସିଛି। ୟା ପୂର୍ବରୁ ଯେଉଁଟା ଖାଉଥିଲି ସେଟା ଭଲ ଥିଲା। ୟା ପରେ ଠିକ୍ସେ ଆଣିଦେବା ଆଉ ଚଳେଇଦେବା ଏଇଟା କେମିତି କ'ଣ କରିକି। 1 କେଜି ତ ସରିଯିବ 20 ଦିନରେ। ଏବେ ମୁଁ ଷ୍ଟେପ୍ସ କରିବି ଆଉ ତମମାନେ ରେଷ୍ଟ କର। ଉପରୁ ଭାଇ ଚାଲିକି ଆସିଲି। ଏବେ ବର୍ତ୍ତମାନ ଏ ଗ୍ଲୁଟାମିନ୍ଟା ପିଇଦେବା ଟିକେ, ବହୁତ ଟାୟାର୍ଡ଼ ଲାଗିଲାଣି। କାଟିଲୁ? ତୁ ଖାଇବୁନି? ଚାଲ ଟିକେ ତରଭୁଜ ଖାଇଦେବା। ତରଭୁଜ ଭାଇ ଫେଭରେଟ୍। ଆଉ କାହାର କାହାର ତରଭୁଜ ଏମିତି ଫେଭରେଟ୍? ତରଭୁଜ ଭାଇ 3-4 କେଜି ଗୋଟେ ଦିନରେ ଖାଇଦେବି, ବହୁତ ପସନ୍ଦ ମୋତେ ତରଭୁଜ। ନାଇଁ, ୟା ସିଜନ୍ ବି ଆସିଗଲା। ଯେତେ ପାରୁଛ ତରଭୁଜ ଖାଅ, ସ୍କିନ୍ ପାଇଁ ବି ଭଲ, ତୁମର ଗଟ୍ ହେଲ୍ଥ ପାଇଁ ଭଲ, ପ୍ଲସ୍ ବଡ଼ିକି ହାଇଡ୍ରେସନ୍ ଦେବ। ମୁଁ ଦେଖେଇ ଦେଉଛି ଆଜିର ଲଞ୍ଚରେ କ'ଣ ହେଇଛି। ଦେଖ, ଆଜି ହେଇଛି ମଟର ପନିର, ସ୍ପେଶାଲ ମଟର ପନିର ହେଇଛି ଆଜି କମ୍ ତେଲରେ। ଆଉ କ'ଣ ହେଇଛି? ଏଇଟା ଥରେ ହେଲା ଭାତ, ଏଟା ଭାତ, ଏଟା ଭାତ। ଆଚ୍ଛା, ଏଇଟା ଡାଲି। ଏଇଟା କ'ଣ? ଏଇଟା ଶାଗ। ଆଉ ଏଇଟା ପଖାଳ ଭାତ ଅଲଗା। ଏଇଆ ହେଉଛି ଆଜିର ଲଞ୍ଚ। ଦେଖ, ଆମ ଡାଇନିଂ ଟେବୁଲ୍ ଛାଡ଼ିକି ମୋତେ ଏଇଠି ବସିକି ଖାଇବାକୁ ବେଶୀ ଭଲ ଲାଗୁଛି। ପନିର, ଶାଗ, ଭାତ, ଡାଲି, ଆଉ ତ କିଛି ନାହିଁ ଗରିବ ଘର ଆଜ୍ଞା। ଲଞ୍ଚ କରିସାରିକି ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ବ୍ଲଗ୍ଟା। ବ୍ଲଗ୍ ଏବେ ଜଷ୍ଟ ଅପଲୋଡ଼ କରିଛି। ବାକି ବ୍ଲଗ୍ର ମାନେ ଅପଡ଼େଟ୍, ସବୁ ଜିନିଷର କେତେବେଳେ ଅପଡ଼େଟ୍ ହେଉଛି, କ'ଣ କେଉଁଦିନ କେତେବେଳେ ଟାଇମ୍ରେ ଭିଡ଼ିଓ ଛାଡ଼ିବାର ଅଛି, ସବୁ ଅପଡ଼େଟ୍ ଆମେ ଦେଉଛୁ ଇନଷ୍ଟାଗ୍ରାମରେ। ଯେଉଁମାନେ ବି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଫଲୋ କରିବା। ସବୁ କାମ ଶେଷ। ଆଉ ଗୋଟେ ରିଲ୍ ଅଛି ଏଡ଼ିଟ୍ କରିବାକୁ କାଲି ପାଇଁ, କରିବା ଟାଇମ୍ ତ ଅଛି। ଏବେ 3ଟା ଜଷ୍ଟ, ଦେଖ 3ଟା ହେଇଛି। ମୋତେ ବାହାରିବାର ଅଛି 5:30ରେ। ମ୍ୟାଡ଼ାମ୍ କହୁଛନ୍ତି ତାଙ୍କର କ'ଣ ଛୁଟି ହେଇଯିବ 5:30ରେ। ଦେଖିବା, ଯଦି ଟାଇମ୍ କୋଲାପ୍ସ ହେଲା ତାହେଲେ ଯାଇକି ତାକୁ ନେଇ ଆସିବା। ଆଉ ଅଫିସ୍ ତ ପାଖରେ, ବେଶୀ ଦୂର ନାହିଁ, ଏଇଠୁ 2.5 କିଲୋମିଟର 3 କିଲୋମିଟର ଭିତରେ ଅଫିସଟା। ତ ଦେଖିବା, ଯଦି ଟାଇମ୍ ମିଳିଲା ମୁଁ ବାହାରିବା ଆଉ ତା ଛୁଟି ହେବା ଭିତରେ ତାହେଲେ ଯାଇକି ତା ସହିତ ଦେଖା ହେଇଯିବା, ମାନେ ନେଇ ଆସିବା ତାକୁ। ଆଉ ଫାଷ୍ଟ ଡେଟା ନା, ତାପରଠୁ ସେ ରାପିଡ଼ୋ କରିକି ମେ ବି ଯିବା ଆସିବା କରିବ କି କ'ଣ, କେଉଁଦିନ ଅସୁବିଧା ସୁବିଧା ଅଛି ମୁଁ ଛାଡ଼ିଦେବି କ'ଣ, ଯଦି ଟାଇମ୍ ହେଲା ତ। ଆଉ ବାକି ହଁ, କାଲିର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଇଟା ପାଇଁ ବହୁତ ସାରା thank you. ଆଉ ବହୁତ ଜଣ ଲୋକ କଂଗ୍ରାଚୁଲେଟ୍ କରୁଛନ୍ତି ରିଷିତାକୁ, ସେଟା ପାଇଁ ବି ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା thank you. ଏମିତି ହିଁ ବ୍ଲଗ୍କୁ ସପୋର୍ଟ କରୁଥାଅ, ଆମେ ଡେଲି ବ୍ଲଗ୍ସ ଆମ ତୁମମାନଙ୍କ ପାଇଁ ଆଣୁଥିବୁ। ମ୍ୟାଡ଼ାମ୍ କଲ୍ କରିଥିଲେ, ତାଙ୍କର ଏବେ ସରିବ 5:30ରେ, ତ ମୁଁ ବାହାରି ଯାଉଛି ଏପଟୁ, ନେଇ ଆସିବି। ତାପରେ ମୋ ଟାଇମ୍ ହିସାବରେ ବି ହେଇଯିବ। ତ ଚାଲ, ଅଲରେଡ଼ି ହେଇଗଲାଣି ଟାଇମ୍, ଦେଖ 5:34, ମାନେ ଏଇଟା 8 ମିନିଟ୍ ଲେଟ୍ ଅଛି। ତ ସେଇ 5:25, 25, 24 ଭଳିଆ ହେଇଛି। ପାଖରେ ତ ଅଫିସ୍, ଯେମିତି ମୁଁ କହିଥିଲି, 5 ମିନିଟ୍ ଲାଗିବ ପହଞ୍ଚିବାକୁ। ତାକୁ ନେଇ ଆସିବା। ଦେଖାଉଛି ବ୍ଲଗ୍ରେ ଆଗକୁ କ'ଣ ହେଉଛି, ବ୍ଲଗ୍ରେ କନେକ୍ଟେଡ଼ ରୁହ। ଆସିଗଲ? କେମିତି ରହିଲା ତମ ଫାଷ୍ଟ ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ। ଭଲ ଲାଗିଲା ଅଫିସ୍? ଭଲ ଲାଗିଲା କାମ? ତାହେଲେ ଠିକ୍ ଅଛି। କାମ ଭଲ ଲାଗିବନି ଖାଲି ଅଯଥା ଟାକୁ। ବସ ବସ, ଗାଡ଼ିରେ ବସ।
ଗୁପଚୁପ ବାସ୍ନା ବା ନାକରେ ପଶୁଛି।
ଭାଇ, ହଁ, ଖାଲି ଗୁପଚୁପ ବାସ୍ନା।
ତମେ ତ ଗୋଟେ ଭଲ ପରଫ୍ୟୁମ୍ ମାରିକି ପଳେଇ ଯାଉଛ ଆଉ।
ଆଁ?
ଗୋଟେ ଭଲ ପରଫ୍ୟୁମ୍ ଗୋଟେ ମାରିକି ପଳେଇ ଯାଉଛ।
ମ୍ୟାଡ଼ାମଙ୍କର ତାହେଲେ ଏକ୍ସପିରିଏନ୍ସ ଭଲ ରହିଲା ଫାଷ୍ଟ ଡେ। ତାହେଲେ ଅଫିସ୍ ଭଲ ଲାଗିଛି, ତାହେଲେ ରହିଲା ମ୍ୟାଡ଼ାମ। ଆଉ ଆମର ଯୋଉ ଇଣ୍ଟର୍ନସିପ୍ କରିଥିଲୁ ସେମିତିଆ ନୁହଁ?
ନା, ସିଏ ତ ମାନେ
ବେକାର, ତାର ନାଁ ନେବା କଥା ହିଁ ନୁହଁ। ତାହେଲେ ତାହେଲେ ରହିଲା ଆଉ ମ୍ୟାଡ଼ାମ, ତାହେଲେ ମ୍ୟାଡ଼ାମଙ୍କର ଚାକିରି ତାହେଲେ ରହିଲା ଆଉ ନା।
ଦିନ ଖରାପ ହେଇଯିବ।
ଆଉ କର କାମ, କାମ କର, ପଇସା ଦବ ମତେ।
ମତେ ହେଲମେଟ ତୋର କେତେ ଉଡ଼ିଯାଉଛି।
ଟାଇଟ୍ କରି ସେଇଠି ଅଛି, ମୁଁ ଟାଇଟ୍ କରିଦେବି। ଭାଇ, ଏବେ ଆସିକି ପହଞ୍ଚିଲି ଘରେ ଜିମ୍ରୁ। ଟାଇମ୍ ଦେଖ, 10ଟା, ରାତି 10ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ଯିବା ଘରକୁ, ବହୁତ ଟାୟାର୍ଡ଼, ମାନେ ସ୍ଲିପ୍ ନାହିଁ, ପ୍ରବଳ ଟାୟାର୍ଡ଼ ଲାଗୁଛି। ଘରକୁ ଯାଇକି ଡିନର୍ କରିବା, ଦେନ୍ ବ୍ଲଗ୍ ଏଣ୍ଡିଙ୍ଗ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, କ'ଣ କରିବାର ଜାଣିଛନ୍ତି ତ? ଏତିକି ତ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଟାଟା।